ତ ଆମର ରାତି ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ତ ଆମର ଆଇଟମ୍ ହେବ ଆଜି ରାତିରେ ଖାଇବା ପାଇଁକା। ବେଶୀ ତ କିଛି ଆୟୋଜନ ନାହିଁ, ଅଳ୍ପ ଖାଲି ସାଇ ଛୁଆଙ୍କୁ ଡକା ହେଇଛି। ଆଉ ଯେହେତୁ ବାପାଙ୍କ ବର୍ଷିକିଆ ଯାଇନି, ଆମେ ତ ଏତେ କିଛି ପାଳୁନୁ, କିନ୍ତୁ ଯେହେତୁ ଛୋଟ ଛୁଆ, ତାପରେ ଆମେ ତ ଡେଟ୍ ହିସାବରେ ବାର୍ଥଡେ ପାଳୁଛୁ, ତୀର୍ଥ ହିସାବରେ। ଆମ ଓଡ଼ିଆ ଘରେ ଆକ୍ଚୁଆଲି ତୀର୍ଥ ହିସାବରେ ବାର୍ଥଡେ ପାଳନ୍ତି, କିନ୍ତୁ ଆମେ ଯେହେତୁ ଡେଟ୍ ହିସାବରେ ପାଳୁଛୁ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ଆମର ରାତିରେ କହିଲେ ଆଉ ଆସିବେ ଆସିବେ ରଖିଥିବ, ଅରୁଆ ଭାତ ହବ। କ'ଣ କ'ଣ ଆମର ହବ? ଭାତଟେ ହବ, ଆଉ କ'ଣ?
ଡାଲିଟେ ହବ।
ଆଉ କ'ଣ?
ସାଲାଡଟେ ହବ।
ମୋ ପୁଅ କ'ଣ ଖାଇବ? ତା ଆଇଟମ୍ ତ କିଛି ନାହିଁ ୟା ଦେହରେ। ତତେ ବଡ ଠକିଦେଲା।
କେକ୍ ଖାଇବୁ?
ହାଁ?
କେକ୍।
ତ ଆମର ଭାତଟେ ହବ, ଡାଲିଟେ ହବ, ଚିକେନଟେ ହବ ଆଉ କାକୁଡ଼ି ଦହି ସାଲାଡ଼ଟେ ହବ। ତ ବର୍ତ୍ତମାନ ଡାଲି ବସେଇବା ରେଡ଼ି ହେଇଗଲାଣି, ଯିବା ଫଟାଫଟ ଡାଲି ବସେଇଦେବା। ମୁଁ ଚିକେନ ଆମର ଟିକେ କଷା ଟାଇପ୍ର ହବ, ମାନେ ପିଆଜ ଯାଉଛି ଏବେ ରେଡ଼ି କରିବି। ତ ଏଠି ଗୋଟେ ଅଲରେଡ଼ି ଗୋଟେ କରେଇଟେ ବସେଇଛି। ତ ଏଠି ଆଜି ଟିକେ ମଟନ୍ ଷ୍ଟାଇଲର ଚିକେନ କଷା କରିବି। ତ ତେଲ ତାତି ହେଇଛି, ତ ଏବେ ତେଜପତ୍ର ପକାଇଦେବା ଆଉ ତା ଦେହରେ କିଛି କାଜୁ ଆଉ ଟମାଟର। ତ ପିଆଜ ଛୋଟ କରେଇଟା ନେଇଗଲି, ଜାଗା ହେବନି ବୋଧେ। ବଡ଼ କରେଇଟା ବସେଇଥିଲେ ଭଲ ହେଇଥାନ୍ତା। କି କରେଇ ପଲଟେଇଲି, କାହିଁକିନା ଛୋଟ କରେଇର ଜାଗା ହେଲାଣି, କାହିଁକିନା ଅଧିକ ଟିକେ ଚିକେନ୍ ହବ ନା। ଆମର ଫାଇନାଲି ପଳେଇ ଆସିଛନ୍ତି ଗୋଟେ ବଡ଼ ରୋଷେଇଆ, ଫାଇଭ ଷ୍ଟାର ହୋଟେଲର ରୋଷେଇଆ। ଆଉ ହେଲ୍ପର ସେଠି କେମିତି ଟେକ୍ ଟାକିକି ବସିଛନ୍ତି, ସବୁବେଳେ ଟେକ୍ ଟାକିକି ବସନ୍ତି। ସାୟା ଦେଖା ସେ କାମଦାମ ବେକାର। ତାଙ୍କ ଗଡରେଜ ଥରେ ମୁଁ ଖୋଲିକି ଦେଖେଇବି, ଆପଣ ଲୁଗାପଟା ଦେଖିଲେ ବେହୋସ ହେଇଯିବ। ମାନେ 8 ଜଣଙ୍କର ଲୁଗାପଟା ସେ ଥିବ, କଟନ ଲୁଗା ହେଲା। ଆଉ ହଉ ମା, କାମରେ ଲାଗି ପଡ଼, ଡେରି ତ ହେଲାଣି ଅଲରେଡ଼ି। ଫାଇଭ ଷ୍ଟାର ରୋଷେଇଆ ଡେରିରେ ଆସିବ, ଆମେ ଭାଇ ଏଇ ଘର ରୋଷେଇଆ। ଆଉ ତ ଆମର ଏଠି ପିଆଜ ଭାଜି ଆସିଲାଣି। ହଁ, ପିଆଜ ଭାଜି ହେଇ ଆସିଲାଣି, ତାକୁ ଟିକେ କାଢ଼ିକି ଏବେ ଥଣ୍ଡା କରିବାକୁ ରଖିଦେବା। ତ ଡାଲି ବି ପୁରା ରେଡ଼ି। ମୁଁ ଏଠି ଏବେ ଡାଲି ବଘାରୁଛି ଆଉ ମସଲା ତ ଯୋଗାଡ଼ ଯନ୍ତ୍ର ହେଇକି ଅଛି। ତ ଏଠି ଚିକେନ୍ ଅଲରେଡ଼ି ମୁଁ ବସେଇଥିଲି, ତାଉ ପାଉନି, ଛୋଟ ଗ୍ୟାସ୍ରେ ଅଧିକ ଜିନିଷ ହେଇଯାଉଛି। ଆଉ ଏପଟେ ଆଳୁ ତେଲରେ ଭଜା ଚାଲିଛି। ଆଉ ପାର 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 ଏଠି ଆମର ସବୁ ଗ୍ରାଇଣ୍ଡିଙ୍ଗ କରିବ ନା ଚିକେନ୍ କଷା। ଆଉ ସୋନି ମ୍ୟାଡ଼ାମ୍ ଆସିଲେଣି, ବର୍ତ୍ତମାନ ସୋନି ମ୍ୟାଡ଼ାମ୍ ରୋଷେଇ କରିବେ, ମୋର ରେଷ୍ଟ। ନିଅ ଧର, ପିଠା କଡ଼ିକା ଧର, ଘାଣ୍ଟ। ହଁ, ରୂପାର ତମର ଆଜି ରୋଷେଇ କରିବ ଚିକେନ କଷା। ଆଉ ହେଲା, ସୋନି ଆମର ଭଲ ଚିକେନ କଷା କରେ।
ଏଠୁ ମୋର ଖରାପ।
କଣ ହେଇଯିବେ?
ହାତ ମୋର ପୁରା।
ହଉ, ମୁଁ ଘାଣ୍ଟୁଛି, ଉଠ ତାହେଲେ। ତାଉ ହଉନି, ବଡ଼ ଗ୍ୟାସ୍ ଆଣିବାକୁ ଯାଇଛନ୍ତି ଭାଇ। ମସଲା ବି ଏଠି ରେଡ଼ି, ମୁଁ ବାଟି ଦେଇଛି। ଏଇଟା ତ ଜାଣିଥିବେ, ପିଆଜ, ଟମାଟର, କାଜୁ ଆଉ ଇଏ ପେଷ୍ଟ। ଏଇଟା ଅଦା ରସୁଣ ପେଷ୍ଟ। ଆଳୁକୁ ବି ତାଉ ହଉନି, ଗ୍ୟାସ୍ ଖରାପ ହେଇଯାଇଛି। ଆଉ ଏଠି କାକୁଡ଼ି ଆମର କଟା ଚାଲିଛି। ପାଣି ନ ମରିଲେ ଆକୁ ଛାଣିଦେବା ବା। ପାଣି କଣ ଦରକାର? ପାଣି ମାରିଲେ ଚିକେନ ବହୁତ ଇଏ ହେଇଯିବ। ତ ଫାଇନାଲି ଆମର ବାଡ଼ି ପଟକୁ ପଳେଇ ଆସିଲା, ବଡ଼ ଗ୍ୟାସ୍ ପଳେଇ ଆସିଲା।
ନାଇଁ, କୁଆଡେ ଯିବୁ?
ବାବା,
ସବୁ ନଇଛି, ତୁ ସୁଟିଂ କରୁଛୁ। ବାହାର ଦିଟା ବଜେଇବୁ।
ସେଇଠି ଛାକି ଦଉନା ପାଣି।
କଣ ସୁପ୍ ପିଅ ତମେ?
ସୋରିଷ ତେଲ ଖୋଲିଲ? କହିଲି ତ ମୁଁ ସୋରିଷ ତେଲ ଖୋଲିବାକୁ।
ଏବେ କରେଇ ଥୁଆ ହେଇଗଲା, ତେଲ ପଡ଼ିଲା।
ଏ ସବୁ ଲାଗିଯିବ।
ନେଇ ଆସ, ତା ଦେହରେ ଚିନି, ଗୋଟା ମସଲା ସବୁ ଅଛି। ଘାଣ୍ଟିବ ଜଣେ ପକେଇବ ଜଣେ। ହାଁ, ରୁହ, ମୁଁ କହିବି, ତମେ କର।
ସବୁ ତେଲ ପଡିଯିବ।
ସବୁ ତେଲ ଏ ହଉଛି ମିନିମମ୍ କରିବ। ଏଟା କାଟିଦବା, କଇଁଚି ଆଣିକି ରୁହ। ବାଗେଇ ଦିଅ, ମୋ ମୁହଁ ପକେଇ ଦିଅ ଆଉ ନିଗାଡ଼ି ଦିଅ।
ସେଇ କଥା ତୁ କହିଲୁ 600 700 ତେଲ 200।
600 700 ନହେଲେ 5 କିଲୋ ଚିକେନ ହେଲାଣି।
ନା, ଆଉ ତେଲ ଆଣିବି କହ।
ନାଇଁ ନାଇଁ ନାଇଁ, ହେଇଯିବ, ଦରକାର ହେଲେ ଗରମ କରିଦବା।
ଏ କତା ପିସ ତେଲ ବାହାରିବ।
ତେଜପତ୍ର ପକେଇବା।
ତେଜପତ୍ର ଏବେ ପଡ଼ିଲା।
ପିଆଜ ପକେଇଦବା।
ତାପରେ ପିଆଜ ପଡ଼ିଲା।
ଭାଉଜ, ଲୁଣ ନେଇ ଆସିବ, ଲୁଣ, ହଳଦୀ।
ଲୁଣ, ହଳଦୀ, ଆଉ କିଛି ଦରକାର ନାହିଁ।
ଲଙ୍କାଗୁଣ୍ଡ।
ସବୁ ନେଇ ଆସିଛି, ଲୁଣ, ହଳଦୀ, ଚିକେନ ମସଲା। ଚିକେନ ମସଲା ଆମର ଖୋଲା। ଆଁ? ଏଗୁଡ଼ା ଧନିଆ, ଜିରା ଗୁଣ୍ଡ ସବୁ ଖୋଲନି ଲୋ। ନାଇଁ ନାଇଁ, କେତେଟା ରହିବ ବା, ବହୁତ ପଳେଇ ଆସିଛି।
ଯେତିକି ଦରକାର ସେତିକି ଖୋଲତା, ଆଉ ଦରକାର
ଧନିଆ ଗୁଣ୍ଡ ଗୋଟେ ଖୋଲା ହେଇଛି।
ଦି ତିନିଟା ଧନିଆ ଗୁଣ୍ଡ।
କୁମିନ ପାଉଡର ଗୋଟେ ଖୋଲା ହେଇଛି।
ଲୁଣଟା ଏଠି ଟୋଟାଲ କାଇଁ ଏତେ
ଏଇଟା କୋଉ ପାଉଡର? ଏଇଟା
ପକେଇ ଦଉନା। ହଁ, ଆଉ ଗୋଟେ ରଖିଦେଇକି ତରକାରୀ ପାଇଁ।
ଧନିଆ ଗୁଣ୍ଡ ଦିଟା ଖୋଲା ହେଇଛି କୁମିନ ପାଉଡର।
ନା।
ଏବେ ଲୁଣ ପଡ଼ିଲା।
ଲୁଣ କାହିଁକି ପଡିଲା? ପିଆଜଟା ନରମ ହେଇଯିବ ବୋଲି ଲୁଣ ପଡିଲା। ଲୁଣଟା ଆଇଁଷ ସନି ସିଆଡ଼େ ରଖିଦେଲ ଲୁଣଟା।
କ୍ୟୁମିନ ପାଉଡର ତିନିଟା ପଡିଛି। କ୍ୟୁମିନ ପାଉଡର ତିନିଟା ପଡିଛି।
ହଳଦୀ।
ଆଉ ଏଇଟା ଖୋଲା।
ହଳଦୀ ଏଇନା ଦରକାର ନାହିଁ, ସେ ପିଆଜ ଜାରି ହେଲା ପରେ ପଡିବ।
ଆଉ ଖୋଲା ହବ?
ଆଉ ଖୋଲି ନଥା, ଦରକାର ହେଲେ ଖୋଲା ହବ।
ଏବେ ଲଙ୍କା ଗୁଣ୍ଡ ଆମର ପଡ଼ିବ।
ଲଙ୍କା ଗୁଣ୍ଡ ପଡିବ।
କାଶ୍ମୀରୀ ନା?
ନା, ଏଇଟା ମିଶା, ମାନେ ରାଗ ବି ହବ, ରଙ୍ଗ ବି କରିବ। ଖାଉ ସେତିକି, ଛୁଆ ଖାଇବେ। ଏଟା ରାଗ ବି କରିବ, ରଙ୍ଗ ଏତେ କରିବନି, ମିଡିୟମ ରଙ୍ଗ ଦବ।
ଏବେ ହଳଦୀ ପଡ଼ିଲା।
ଗ୍ୟାସ ଗନ୍ଧ ହଉଛି କାହିଁକି?
ବଡ ଗ୍ୟାସ ଗନ୍ଧାଏ। ଏଇଟା କଣ କହିଲୁ? ଏଇଟା କଣ ପଡିବ?
ଏବେ ଏଇଟା
ଏଇଠି ଓଡ଼ିଆ ମାଡ଼ ଖାଇଗଲା। ଏଇଟା ଅଦା ରସୁଣ ପେଷ୍ଟ ପଡିଲା।
ତରକାରୀର ମେନ୍ ଜିନିଷ। ଗୁଣ୍ଡ ଗୁଡା ସବୁ ପକେଇଦବ।
ଅଦା ରସୁଣ ପେଷ୍ଟ ଟିକେ କଷି ହେଇଯାଉ, ତାପରେ ପିଆଜଟା ପଡିବ।
ହଁ, ଏଇଟା ଟିକେ।
କାହିଁକିନା ଏଇଟା ଅଲରେଡି ଭାଜି ହେଇଯାଇଛି ନା, ବୁଝିପାରୁଛ?
ଆଉ ଗୋଟେ
ପଡିବ, ଇଏ ଟିକେ କଷି ହେଇଗଲା ପରେ। ପାଣି ଆଣି ରଖିଦଉଛି।
ଏଇଟା ଟିକେ କଷିବାକୁ ସୁବିଧା ହବ।
ପଇସା ଜାଗା ବି ହେଲା।
ଏଠି ବସିକି ଆରାମସେ କଲେ, ଠିଆ ହେଇକି କଷିଲା ବେଳକୁ ଭାରି କଷ୍ଟ ହଉଛି।
ଏବେ ଏଇଟା ମିକ୍ସ ହେଇଗଲା।
ପୁରା କଷା କରିବାନି।
ଏବେ ଏଇଟା ପଡ଼ିଲା।
ଏଇଟା ପିଆଜ, କାଜୁ, ତେଜପତ୍ର, ସବୁ ଗୋଟା ମସଲା ର ପେଷ୍ଟ।
ହଁ, ଟିକେ କମେଇଦବୁ।
କମେଇବା, ପୋଡି ଯାଉଛି।
କାଳେ ଲାଗିଯିବ, ବହୁତ ମସଲା ହେଲାନି।
ହେଲା, ମିଶେଇ ଦିଅ ଟିକେ ଭଲସେ। ମିଶେଇ ଦେବି ନା କଣ?
ନାଇଁ।
ବଢିଆ ବାସ୍ନା ହଉଛି।
ରୂପାନୀ ରୋଷେଇ କରିବା ମାଷ୍ଟର ଟି।
ମାଇଁକି ଆସିଲେ ଦେଖିବା କଥା।
ହାଁ।
ତ ମାଇଁକି ଆସି ଦେଖିବା କଥା।
ମାଇଁ ଆସିଲେ।
ଡେରିରେ ଆଉଛନ୍ତି ଆଉ।
ସେ ପୁଅ ଡ୍ୟୁଟି ଯାଇଥିବ।
ଇଏ ଗୁଣ୍ଡ ଗୁଡା ପକେଇଦିଅ।
ସୁଟିଂ ମାର, ସୁଟିଂ ମାର।
ମାରିଛି।
ଧନିଆ ଗୁଣ୍ଡ, କାଜୁଟା ପଡିଲେ ତ ଧଳା ଦେଖାଯିବ ଆଉ।
ଏଇଟା ଆଉ ଗୋଟେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ 3 ପ୍ୟାକେଟ ପଡିବ।
ଏତେ କାଇଁ ଗୁଣ୍ଡ ପଡିବ? ଧନିଆ ବାସ୍ନା।
ପୁରା କମେଇଲା, ଏପଟକୁ ବଢା। ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ।
ପ୍ୟାକେଟ ଜିରା ଗୁଣ୍ଡ।
ପୁଚି ଆସିଲା, ପୁଚି ପୁଚି ପୁଚି। ଆଦି କାଇଁ ଆଜିକାଲି ମୁଣ୍ଡ ଖରାପ।
ଘାଣ୍ଟ।
ଏବେ ପାଣି ପଡ଼ିଗଲା, ମିକ୍ସ ହବ, ହେଇଗଲା। ଚିକେନ ମସଲା ପଡ଼ିଲା।
ଘାଣ୍ଟ। ପାଣି ଦେଇଦଉଛି, ମିଶିଯିବ।
ପାଣି ପଡ଼ିଲା।
ହେଇଯାଉଛି ଚିକେନ ମସଲା ଥୋଇଦେବି। ଆମର ମସଲା କଷା ଚାଲିଛି। କଣ ବେ ରୋଷେଇଆ କେତେବେଳେ ସରିବ?
ଚାଲିଛି ପ୍ରୋସେସିଂ।
ଏ ରୋଷେଇଆ ବିରୁକୁ ନୁହଁ। ଆଉ ଇଏ ଲୁଚି ଯାଉଛି ଗୋଟେ ପିଲା, ଲୁଚି ଗଲା ରେ, ଲୁଚି ଗଲା ରେ, ଲୁଚି ଗଲା। କାହିଁ ଗଲା? ଚୁଡ଼ିଦାର ପ୍ୟାଣ୍ଟ ପିନ୍ଧି ନାହିଁ, ତଳେ ଗରମ ଲାଗୁଛି ନା।
କୂଅ ପାଖେ ଲୁଚି।
ପୁଣି କୂଅରେ ଗଳିଯିବ ରେ ଭାଇ। ପଳେଇ ଆସ, ପଳେଇ ଆସ।
ସିଆଡେ ପଳା ମା, ସିଆଡେ ପଳା।
ଆମର ଏଠି ଦେଖଣା ହାରି ଠିଆ ହେଇଛନ୍ତି। ଦେଖଣା ହାରି ଆମର ସବୁବେଳେ ଆଭେଲେବୁଲ। ଆଉ ସେପଟେ ରାଣୀ ଚୁଲିରେ ଭାତ ବସେଇଛନ୍ତି। ଆଉ ଗୋଟେ ଦେଖଣା ହାରି ପଳେଇ ଆସି।
ଆମର ଚିକେନ ପଡ଼ିଲା।
ସେ କମେଇଦେଲ।
କମେଇଦେଲ।
ମାଗିଛ ଯଦି ଏତେ ପରିଶ୍ରମ ବୃଥା ହେଇଯିବ।
ରୂପା ମାଉସୀ କୋଉ ହିସାବରେ କିଲୋ? ପାଣି ଟିକେ ଦେଇଦେବି କି? ମେନ୍ ହେଲା ଧରିକି କଷିଲେ ହବ। ଦିଅ, ମିଶେଇ ଦଉଛି। ହାତ କଣ ହେଇଯିବ।
ବୁଝି କଣ୍ଟା ଖାଇବ, ତା କଣ୍ଟାରେ ବର୍ଷା ଥାଉଛି।
କଣ ସେ ଚିକେନ ପକୋଡା ବି ଖାଇଦଉଛି।
ସେ ସବୁ ଖାଇଦବ ତମ ବିଲେଇ।
ଚିକେନ ପକୋଡା ଖାଇଦଉଛି ସେ।
ତୁ ଚୁପ୍।
ସେ ଅଣ୍ଡା ଯାହା ଖାଉନାହିଁ ବୋଧେ।
ଅଣ୍ଡା।
ପକୋଡା ଖାଇଦଉଛି।
ଅଣ୍ଡା ଖାଇନି, ଆଉ ନହେଲେ ସବୁ ଖାଏ।
ଅଣ୍ଡା ଖାଇଦଉଛି ନା।
ଏବେ ମିକ୍ସ ହେଇଗଲା।
ଚିକେନ କିନ୍ତୁ ମାନେ ଖାଉଛି କାହିଁ ଦେଖ।
ତୋର ପାଣି କାଇଁ?
ସେ ମୋ ଭଳିଆ।
ପାଣି ଟିକେ ପଡ଼ିଗଲା।
କାଜୁ ପକେଇଲେ କଲର ହବନି, କିନ୍ତୁ ଟେଷ୍ଟ ହବ।
ମାନେ କଣ ତରକାରୀଟା ପାଞ୍ଚିଆ ଲାଗିବ।
ତରକାରୀଟା ବହଳ ଟମାଟର।
ପୁରା ମିକ୍ସ ହେଇଗଲା।
ଇଏ ପାଞ୍ଚିଆ ବି ଲାଗିବନି ତ। ଇଏ ବା ସବୁ ବା ପାଣିଟା ବା ହଟେଇଲୁ ସିଝେଇକି
ଏବେ ପୁରା ରେଡି।
ପାଣି ବାହାରିବନି।
ଆକ୍ଚୁଆଲି ଏ ତରକାରୀଟା ବି ଟେଷ୍ଟ। ପନିର ଫନିର ଏମିତିଆ କରିବ, ବଟର ପନିର, ଗୋଟେ ବଟର ଛାଡ଼ିଦବ।
ପୁରା ରେଡି।
ଗରମ ମସଲା।
ଗରମ ମସଲା ଛେଚା ହେଇକି ପଡ଼ିବ। କୁଣିଆ ଆସିଗଲେଣି। ମାମୁଁ ମାଇଁ, ମାମୁଁ ମାଇଁ ବିନା ଜନ୍ମଦିନ ଅଧୁରା ନା। ନା ଗେଲୁ ତୁ ଗେଲୁନୁ କାଇଁ? ଗେଲୁନୁ, ନିଦ ହେଲାଣି, କେକ୍ କଟା ହେଇନି। ଯା ସେଇଘରେ ବସ ଦି ଜଣ ଯାକ। ଆଉ ମୁଣ୍ଡିଆ ମାରି ଆସିବ, ସେଘରେ ରଖିଦେ, ମୁଣ୍ଡିଆ ମାରିଆ ଆଇସ। କେକ୍ ବସ। ମୁଁ ହସିଥିଲା ତାକୁ। ତ ଫାଇନାଲି ଆମର କେକ୍ କଟିଂ ହବ। ତୋ ପାଇଁ ବା ଗୋଟେ ନୂଆଟା ଆଣିଛି। ତ ବର୍ତ୍ତମାନ ପତିବାବୁଙ୍କ ହାତ ବାଜୁଛି, କାହିଁକିନା ପତିବାବୁଙ୍କ ହାତ ଯୋଉଥିରେ ନ ବାଜିବ ସେ କାମ ତ ହବନି ଆଉ ନା କହୁନ? ମୁଁ ଯୋଉଠି ନଥିବି କ'ଣ ସେ ଡାଇଲଗଟା ସତରେ ସେଇଆ।
ନଗଲେ କିଛି ହବ ନାହିଁ।
ତମେ ଆସି ତମ ହାତ ବାଜିଲା ନା ନ ବାଜିଲେ କେମିତି ହବ? ସେତିକି ଲସଲସିଆ ଥାଉ, ଆଉ ବେଶୀ ଲସଲସିଆ କରନି ମ।
ବନ୍ଦ କରିଦଉଛି।
ବନ୍ଦ କରିଦେଇ ତରକାରୀଟା ଟେକିକି ବ୍ୟବସ୍ଥା କର, ନେଇ ଆସି ପଳେଇ ଆସ।
ତୁ କେକ୍ କାଟିବୁ, କାହାକୁ ଗୋଟେ ଖୁଆଇବୁ। ତୁ ବାଦ କଲେ ସମସ୍ତଙ୍କୁ ଟିକେ ଦେ ଆସ।
ବାପା ଆସିବେ।
ଆସୁନୁ ତୁ।
ମୁଁ ଏଠି ସୁଟିଂ କରିବ କିଏ?
ମୋର କାହାକୁ ଦେଇଦେବି ସୁଟିଂ।
ତରକାରୀ ପାଖାପାଖି ବସିଗଲେ ଭାଇକି ଦେଖ। ଭାଇ କରିବେନି ସୁଟିଂ, ଭାଇକି ତରକାରୀ ପାଇଁ ଜଗେଇ ଦିଅ।
ତୋର ସେପଟେ ଠିଆ ଫଟୋ। ଏ ଛୁଆ ଗୁଡାକ ସବୁ ଠିଆ ହେଇଯିବେ, ଫଟୋ ଉଠେଇ।
କେକ୍ ଉଡ଼ିଯିବ ତ ଭଲ ଲାଗିବ ତ।
ମୁଁ ବୁଲେଇ ଦଉଛି କ୍ୟାମେରା ସବୁଆଡକୁ, ତମେ ତ ଉଡୁଛ, ଲାଜ ପଡୁଛି। ଏ ଫ୍ୟାନ ବନ୍ଦ କର, ତମେ ପୁଅକୁ ଧର।
ଫ୍ୟାନ ବନ୍ଦ କର, ଫ୍ୟାନ ବନ୍ଦ।
ଅଧା ଖାଇଦବ।
ଦେଖି ହବ।
ଠିଆ ହୁଅ, କାଟ, ଆଉ ଲେଟ୍ କରନି। ଗୁଗଲ ନିଅ, ସୁଟିଂ କର, ମୁଁ ଯାଉଛି।
ପରିବାଟା ଛୁରୀ ଦିଅ। ସମସ୍ତଙ୍କୁ ବୁଲେଇବ ହେଲା।
ବୋପାଲୋ।
ପୁଅକୁ।
ହେଇ, ମୁଁ ଏଠି ବାଡ଼େ ଛୁଆ ସେଠି ପୁରା ସରିବ ମାନେ କାଲି ପଡ଼ିଲାଣି।
ଏମାନେ ସବୁ ଦେ, ମାମୁଁ ନାନୀ, ଚୁମୁ ନାନୀ।
ସମସ୍ତେ ଆକୁ ଟିକେ ଟିକେ ଦେ। ଆଦିକି ଦେ, ବେଙ୍ଗୁଲିକି ଦେ, ରୂପାନି, ସୋନାନି, ସମସ୍ତଙ୍କୁ ଟିକେ ଟିକେ ଦେ। ସେଇଥିରୁ ଟିକେ ଟିକେ ତାଙ୍କ ମୁହଁରେ ମାରିଦେ। କେକ୍ ସୋନିକି ଦେଇଦିଅ, ସେ କାଟିକି ସମସ୍ତଙ୍କୁ ଦେଇଦବ। ବୋଳା ବୋଳି ହୁଅନି, ବୋଳା ବୋଳି ହୁଅନି, ନେଇ ଆସ। ବୋଳା ବୋଳି କେକ୍ ଦିଅ, ରଖିଦେ, ସେ କାଟିକି ଗୋଟେ କାଜିମା ଦେଇଦେଲେ ସେ କାଟିକି ଦବ। କିଛି ରହିଲା ପଇଲା ନାହିଁ। ବୋଳା ବୋଳି।
କାହାକୁ ଦେଇଦେ।
ଏଇଠି କିଏ
ଆସ, ତମେ ସବୁ ପଳେଇଲ କୁଆଡେ?
ଗୁଡି ଦିଅ, ତମ ଦାୟିତ୍ୱ ରହିଲା, କାଟିଦେଲା ସମସ୍ତେ ଏମିତି ଖଣ୍ଡେ ଖଣ୍ଡେ। ସୋନି ଅଛି ଆମର କେକ୍ ଦାୟିତ୍ୱରେ। ହଁ, ଖୁଡ଼ିକି ଦେଲ। ବଚ୍ଚା ପାଟି ଆମର ଖାଉଛନ୍ତି। ରୂପା, ଆଜି କେତେ ଖାଇଲ? ହଁ, ତିନିଟା ଠୋଲା ଆଉ ନଥିଲା। ସୋନିଟା ଆମର ଜମା ଖାଇନି ଗୋଟାଏ ଠୋଲା। ସୋନି ଆମର ଡାଇଟିଂ କରୁଛି ସୋନି।
ଯାଉଛନ୍ତି ଭାରି ପୁଅର ଆଉ ପାପାଲିର। କହୁଥିଲି ରହିବା ପାଇଁ, କାରଣ କାଲି ରାତି ପାଇଲେ ଶନିବାର ଅଛି, ବାପା ଅରୁଆ ଖାଇବେ ନା, କାମ ଅଛି, ସେଥିପାଇଁ ରହିଲାନି। ସେ ଯଜ୍ଞ ବେଳେ ଆସିବ। ତୁ ମୁଁ ଯିବିନି, ମୋ ମାଇଁ ଯିବ, ତା ମନେକେ ମୁଁ ପଳେଇବି।
ସେଇଟା ଆଗରୁ।
କଣ ତୁ ଯିବୁ?
କେହି ଆମର ଯାଉନାହାନ୍ତି।
ଆମେ କେହି ଯାଉନୁ।
ଗେଲୁନୁକୁ ନେଇଯିବୁ।
ନେଇ ଯା ତାକୁ ବସେଇକି ନେଇଗଲୁ।
ସେ ପାଗଳ ହେଇଯିବ।
ନାକୁ ବସେଇ ଦେ ଟୋକା।
ବସିବନି।
ପାପାଲି କୋଡେ ତାକୁ ବସେଇଲୁ, ଦେଖିଏ ସେ ବସୁଛି ନା ନାଇଁ।
ଖାଇବାକୁ ତୁ ଫୋନ ମାରିବା।
ଦେଇଦି। ଲୁଗାକୁ ଯା ଆଗେ ଭଲ।
ଦେଖୁନ, ପ୍ଲେଟ୍ ଭଲରେ ମାରିନି, ଚଳିବ, ଧୀରେ ଧୀରେ ଶିଖିବୁ, ଯା ଭାରି।
ପଳା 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 ପଳା।
ଯା ଭାରି, ଏଠି ରହି କଣ କରିବୁ?
ତୁ ଯା, ତାକୁ ଛାଡ଼ି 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 ଦେ ତୁ।
କାନ୍ଦିବ ବା। ନେ, ବଡ ମାମା କଣ ଛାଡ଼ିଦେ।
ଛାଡ଼ି ଦେ। ଆଉ ସକାଳୁ ଗୋଟେ ରୋଲ କରୁଛି, ସବୁ ସ୍କୁଲ ଯାକ ଉଠି ଯାଉଛି।
କାଲି ଉଠିବୁନି ସକାଳେ। ମାମୁଙ୍କୁ ବାଏ କରିଦେ, bye.
Bye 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 bye.
ବୁଲା ହେଇଗଲା ଆଉ ଯୋଉ ପଟେ ହଉ ହେଲା, ଯା। ମନଟାକୁ ସବୁବେଳେ ଖୁସି ରଖ ହେଲା।
ମୁଇଁ ମୁଇଁ।
କଣ କହୁଛି?
ଚପଲ।
ସବୁ କାମ ସରିଲା, ଖା ପିଅ, ଧୁଆ ଧୋଇ। ଆଉ ଭାତ ଗୁଡ଼ା ବହୁତ ବଳି ପଡ଼ିଲା, ଏତେ ଖଣ୍ଡେ ଭାତ ବଳି ପଡ଼ିଛି, କାଲି ଆକୁ ଖିଆ ହବ। ଆଉ କ'ଣ କରିବା, ପୁରା ଅଧ ହାଣ୍ଡିଏ ଭାତ ବଳି ପଡ଼ିଛି। ଆଉ ଡାଲି ବି ବଳି ପଡ଼ିଛି, ତାକୁ ଫ୍ରିଜରେ ରଖିଦେଲୁ। ଚିକେନ୍ ବଳିନି ବେଶୀ, ଖାଲି ଝୋଳ ଆଉ ଆଳୁ ମସଲା ବଳିଛି। ଡାଲି ବି ଏତେ ଖଣ୍ଡେ ବଳି ପଡ଼ିଛି। ହଁ, ଚାଲେ, ଯାଉଛି, ମେଡ଼ିସିନ ଦଉଛି। ଆଉ ଦିଦି ତାର ଖାଇ ପିଇକି ବାହାରିଲେଣି, ନାନୀ ହେରିକା ବି ଖାଇ ପିଇକି ବାହାରିଲେଣି। ଆଉ କ'ଣ କହିବି, ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ନୂଆ ବ୍ଲଗ୍ରେ। ତ ଆଜି ପାଇଁ bye bye, love you all.